ଏସେଲ ମାଇନିଂ କମ୍ପାନୀର ଦାଦାଗିରି ପାଇଁ 18ରେ ତାଲା ପକାଇବେ ଶ୍ରମିକ ସଂଘ। ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତରେ ଥିବା ପୂର୍ବତନ ପ୍ରୋମିନେରାଲ, ବର୍ତ୍ତମାନର ଏସେଲ ମାଇନିଂ କାରଖାନାରେ ଶ୍ରମିକମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହେଉଛି। ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ଏବଂ ନିଜ ହକ୍ ପାଇଁ ଦାବି କଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ମିଳୁଛି ଧମକ। କମ୍ପାନୀ ସବୁ କାମ ଠିକାଦାରମାନଙ୍କ ହାତକୁ ଟେକି ଦେଇ ଖାଲି ମୁନାଫା, କୋଟି କୋଟି ଟଙ୍କା ରୋଜଗାର କରିବାରେ ବ୍ୟସ୍ତ। ଶ୍ରମିକମାନଙ୍କୁ ପୋକ ମାଛି ପରି ଦେଖୁଥିବା ଭଳି ମନେ ହୁଏ। ବିନା ଦୋଷରେ ଶ୍ରମିକ ଛଟେଇ, ବକେୟା ପାଉଣା ନଦେବା ଏବଂ ଉଚିତ ପାରିଶ୍ରମିକ ପାଉଣା ନଦେବା ଭଳି ଆହୁରି ଅନେକ ସମସ୍ୟାକୁ ନେଇ ଆସନ୍ତା 18 ତାରିଖରେ ଏସେଲ ମାଇନିଂ ମଜଦୁର ସଂଘ ତରଫରୁ କମ୍ପାନୀର ସବୁ ଫାଟକରେ ତାଲା ପକାଇ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିବା ଅଭିଯୋଗ କରିଛନ୍ତି। ଏହି ସମସ୍ୟା ନେଇ ସଂଘ ପକ୍ଷରୁ ଗତ ଫେବୃଆରୀ 28 ତାରିଖ କମ୍ପାନୀ କର୍ତ୍ତୃପକ୍ଷଙ୍କୁ 21ଟି ଦାବି ସମ୍ବଳିତ ଦରଖାସ୍ତ ପ୍ରଦାନ କରାଯାଇଥିଲା। ଲେବର କମିଶନରଙ୍କ ହସ୍ତକ୍ଷେପ ପରେ ମାର୍ଚ୍ଚ 6 ତାରିଖ ଦିନ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିଲା। ଏହାପରେ ମାର୍ଚ୍ଚ 27 ତାରିଖ ଚିଠି ଆଧାରରେ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଏଣୁ ଏହାର ପ୍ରତିବାଦରେ ଆସନ୍ତା ଏପ୍ରିଲ 18 ତାରିଖ ଶୁକ୍ରବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କମ୍ପାନୀର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ଏସେଲ ମାଇନିଂ ମଜଦୁର ସଂଘର ସଭାପତି ଲକ୍ଷ୍ମଣ ମହାକୁଡ଼ ଏବଂ ଶ୍ରମିକମାନେ କହିଛନ୍ତି।
ଉମାକାନ୍ତ ବେହେରା, ମୋ ଘର ପଟୁଆକୁଦର। ମୁଁ ଏସେଲ ମାଇନିଂରେ କାମ କରେ। ତ ଆମର ଯେଉଁ ରିସେଣ୍ଟ ଆମର ଯେଉଁ ଚାଲିଛି ବର୍ତ୍ତମାନ ଏ ଆମର ୟୁନିୟନ୍ କରିବା ବୋଲି, ମୁଁ ଏସେଲ ମାଇନିଂ ମଜଦୁର ସଂଘର ଜଣେ ସେକ୍ରେଟାରୀ ଅଛି। ତ ସେଇ ଭିତରେ ମଝିରେ ମୁଁ ଯେତେବେଳେ କମ୍ପାନୀରୁ ଖାଇବା ପାଇଁ ବାହାରୁଥିଲି, ସେତେବେଳେ ମୋତେ ବି ଧମକ ପଡ଼ିଛି, କାହିଁକିନା ମୋତେ ମାରିକି ଗୋଡ଼ ହାତ ଭାଙ୍ଗିଦେବି, ଇଏ କରିଦେବି।
ଆପଣଙ୍କୁ ସେଇ ଧମକ କିଏ ଦେଲା?
ଟଙ୍କଧର ମହାନ୍ତ ବୋଲି ଜଣେ ଅଛି, ସାଇ କଣ୍ଟ୍ରାକ୍ଟରର ସେ ଲୋକ, ତାଙ୍କର ଅଣ୍ଡରରେ ସାଇ କଣ୍ଟ୍ରାକ୍ଟର ଚାଲେ। ତ ତା ଭିତରେ ତାକୁ କିଏ ସପୋର୍ଟ କରୁଛି, କ'ଣ କରୁଛି, ମୋତେ ତ ଲାଗୁଛି କମ୍ପାନୀ ହିଁ ତାକୁ ସପୋର୍ଟ କରୁଛି। ସେ ଭିତରେ ସିଏ କାହାର କଥା କିଛି ଶୁଣୁନାହିଁ। ସେ ମଝିରେ ଏମିତିକି ଆମର କମ୍ପାନୀରେ ଯାହାକି ଗେଟ୍ ପାସ୍ ଦେବା କଥା, ଗେଟ୍ ପାସ୍ ବି ଦେଉନାହିଁ, ଯାହାଫଳରେ କି ଗେଟ୍ ପାସ୍ ଯଦି ନେବ କାମ କରିବ, ନହେଲେ ତ ଗେଟ୍ ଏଣ୍ଟ୍ରି ହେଇପାରିବନି। ଯଦି ବି ଗେଟ୍ ଏଣ୍ଟ୍ରି କରିବା ପାଇଁ ଗେଟ୍ ପାସ୍ ଦରକାର, ଯଦି ଗେଟ୍ ପାସ୍ ନେବ ବି ଗେଟ୍ ପାସ୍ରେ ଏଗ୍ରିମେଣ୍ଟ କରିବା ପାଇଁ ପଡ଼ୁଛି, ଯେ ଗୋଟେ ଲେଖା ହେଇଛି କି ତୁମେ କମ୍ପାନୀ ବିରୁଦ୍ଧରେ ଯିବ ନାହିଁ, କି ତୁମେ ଧରିନିଅ କିଛି ବି ଯଦି ଅସୁବିଧା ହେଲା ତୁମେ କମ୍ପାନୀ ବିରୁଦ୍ଧରେ କିଛି କହିପାରିବ ନାହିଁ। ତାପରେ କି ଯଦି ବି କହିବ ତୁମକୁ ବିନା ନୋଟିସରେ ବାହାର କରିଦିଆଯିବ। ତାପରେ ଅଛି କି ସେଠି ଆମର ଯେଉଁଟାକି ଏମିତି ବହୁତ ପ୍ରକାର ସେମାନେ ଇଏ କରିକି ସେମାନେ ବାହାର କରିବା ଚକ୍କରରେ ରହୁଛନ୍ତି, ଡରଉଛନ୍ତି ପିଲାମାନଙ୍କୁ, ବହୁତ ଧମକଉଛନ୍ତି। ତାପରେ ନୋଟିସ୍ ଦିଆଯିବ ଆମକୁ।
କହୁଛନ୍ତି ନୋଟିସ୍ ଦିଆଯିବ।
ଯୋଉ ବର୍ତ୍ତମାନ ଯେମିତିକି ଆମକୁ ଗେଟ୍ ପାସ୍ ଦେଇନାହିଁ, ଆମେ ତ ବାହାରେ ଅଛୁ।
ନୋଟିସ୍ ଦେଇକି ବାହାର
ସେମାନେ କହୁଛନ୍ତି କି କମ୍ପାନୀ ପକ୍ଷରୁ ତୁମକୁ ନୋଟିସ୍ ଦିଆଯିବ, ନୋଟିସ୍ ଦେଲା ଫଳରେ ତୁମକୁ ଟୋଟାଲ ବାହାର କରିଦିଆଯିବ। ସେମାନେ କେଉଁ ଗାଇଡ଼ଲାଇନ୍ ହିସାବରେ ଆମକୁ ବାହାର କରିବେ, ଆମେ ବି ତ ଦେଖିବା ପାଇଁ ଚାହୁଁଛୁ। ଆମେ ତ ନିଜେ ବସିନୁ, ସେମାନେ ଗେଟ୍ ପାସ୍ ଦେଇନାହାନ୍ତି, ଯାହାଫଳରେ କି ଗେଟ୍ ପାସ୍ ଦେଲେ ସେମାନେ ଏଗ୍ରିମେଣ୍ଟ କରିବା ପାଇଁ କହୁଛନ୍ତି। ଆମେ ତ ଏଗ୍ରିମେଣ୍ଟ କରିକି କାମ କରିବା ପାଇଁ ଚାହୁଁନୁ, ଯାହାଫଳରେ କି ଆମେ କିଛି ଅସୁବିଧା ହେଲେ ତ ଆମେ କମ୍ପାନୀ କିଛି କହିପାରିବୁନି। ଯଦି ଆମେ କହିପାରିବୁନି, ତାହେଲେ କାମ କରିକି ଲାଭ କ'ଣ ଆମର? ଯଦି କମ୍ପାନୀ ଗୋଟେ ଅଛି, ଘରୋଇ ଭଳିଆ ବିଲରେ କାମ କଲା ଭଳିଆ ଯଦି ସେ କରିବ, ତାହେଲେ କମ୍ପାନୀ ହେଇକି ଲାଭ କ'ଣ ଆଜ୍ଞା? ତ ସେଇ କଥା ନେଇକି କିଛି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରନ୍ତେ ତାର ହିସାବରେ। ଆମର ତ ଡିଏଲ୍ଓ ଅଫିସ୍ ପର୍ଯ୍ୟନ୍ତ କଥା ଯାଇଛି, ସେଠି ମିଟିଂ ମାଟିଂ ବି ଚାଲିଥିଲା ମଝିରେ। ତ ସେଠି ସବୁ କଣ୍ଟ୍ରାକ୍ଟର ଗୁଡ଼ା କହିଲେ ଆମେ ଦେଉଛୁ। ଯେତେବେଳେ ମ୍ୟାନେଜମେଣ୍ଟକୁ ଡକା ହେଲା, ମ୍ୟାନେଜମେଣ୍ଟ ବି କହିଲା ମୁଁ ତ ସବୁ ଦେଉଛି। କିନ୍ତୁ କିଏ ଦେଉଛି କିଏ ନେଉଛି ତ ସେ କଥା ଆଜ୍ଞା ଆମେ ଜାଣିନୁ। କିନ୍ତୁ ଏଟାରେ ତ ଆମେ ତ ପାଉନୁ ଆଜ୍ଞା କିଛି ଜିନିଷ, ଯାହାଫଳରେ କି ଆମେ ଆଜି ଆପଣଙ୍କର ରାସ୍ତାକୁ ଓହ୍ଲେଇଛୁ। ତାପରେ ଆମେ ତ ବର୍ତ୍ତମାନ ଏଇନା 17 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି। ଯଦି 17 ତାରିଖ ଭିତରେ କିଛି ଡିସାଇଡ଼୍ ନ କରେ, ତାହେଲେ ଆମେ ବାଧ୍ୟ ହେଇ ପ୍ଲାଣ୍ଟ ଗେଟ୍ ଚାବି ପକାଇବୁ। ତାପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସିବୁ, ଯେଉଁ ଦିନ ପର୍ଯ୍ୟନ୍ତ ଆମର ସମାପ୍ତ।
ମୋ ନାଁ କବିରାଜ ନାୟକ।
ଆପଣଙ୍କ ଘରଟା କୋଉଠି?
ପଟୁଆକୁଦର।
ତ କ'ଣ ରହିଛି ଆପଣଙ୍କର ସମସ୍ୟା ଯେ ବାରମ୍ବାର ଆପଣଙ୍କର ପ୍ଲାଣ୍ଟରେ ସମସ୍ୟା ହେଉଛି, ଆଉ କ'ଣ ଗୋଟେ ଆପଣଙ୍କର ପ୍ଲାଣ୍ଟ ବନ୍ଦ ହେବାର କରିବାର ଯୋଜନା ଯେଉଁ ରଖିଛନ୍ତି, କ'ଣ ପାଇଁ ଏସବୁ ହେଇଛି?
ଆମର ଦୀର୍ଘ ଆମେ 2019 ମସିହାରୁ ଆମେ କାମ କରିକି ଆସିଛୁ। କିନ୍ତୁ ଯାହା ଆମେ ସୁବିଧା ପାଇବା କଥା, ବୋନସ୍ ହଉ କିମ୍ବା ଛୁଟି ପଇସା ହଉ, ଏଗୁଡ଼ା କିଛି ଦିଆ ହେଉନଥିଲା। ତ ସେଇ ହିସାବରେ ଆମେ ଯେତେବେଳେ କହିଲା ବେଳକୁ, କମ୍ପାନୀକୁ କହିଲା ବେଳେ ସେ ଏସେଲ ମାଇନିଂ, ଆଦିତ୍ୟ ବିର୍ଲା, ବସନ୍ତପୁର।
ବର୍ତ୍ତମାନ କ'ଣ ରହିଛି ଆପଣଙ୍କର?
ଆମର ଦାବି
ବର୍ତ୍ତମାନ ଆମର ଦାବି ରହିଛି ଯେ ଆମର ଯେତିକି ଦାବି ରହିଛି ସେ ସବୁ ପୂରଣ କରିବେ।
ଆପଣଙ୍କର କ'ଣ କ'ଣ
ଆମର 19ଟା ଦାବି ରହିଛି।
21।
19, 19, 20, 21, ଯାହା ଭିତରେ ଏଇ ଭିତରେ କିଛିଟା ଭଲ ଯେଉଁଟାକି ଆମକୁ ମାନିବାର ଅଛି, ଯେଉଁଟା ମାନିଲା ଭଳିଆ ଯଦି ଦାବି ପୂରଣ ନ କରାଯାଏ, ତାହେଲେ 18 ତାରିଖ ଯାକେ ତାଙ୍କୁ ଟାଇମ୍ ଦିଆହେଉଛି। 18 ତାରିଖରେ ଯଦି ସେ ସବୁ ସମାଧାନ ନ ହୁଏ, ତାହେଲେ ଆମେ ଗେଟ୍କୁ ତାଲା ପକାଇ ପୁରା ଟୋଟାଲ ବନ୍ଦ କରିବୁ। କାହାକୁ ଛାଡ଼ିବୁନି କି କାହାକୁ ପଶିବା ପାଇଁ ଦେବୁନି। ଏମିତି କରୁଛି ଏଇ କମ୍ପାନୀ ଆମକୁ ଦୀର୍ଘ 2007 ମସିହାରୁ।
କ'ଣ?
ମୋ ନାଁ ଦୀପକ ମହାକୁଳ, ଏସ୍ଏନ୍ ମାଇନିଂରେ ଗୋଟେ କର୍ମଚାରୀ ଅଟେ। ତେଣୁ ମୁଁ ଦୀର୍ଘ ବସନ୍ତପୁର ରୁଗୁଡ଼ି ସାହିରେ ମୋ ଘର। ତ ଦୀର୍ଘ 2007 ମସିହାରୁ ଏ ପ୍ଲାଣ୍ଟ ଷ୍ଟାର୍ଟ ହେଲାନି। ତ ଦୀର୍ଘ 7 ମସିହାରୁ କ'ଣ ଚାଲିଥିଲା, କ'ଣ ନାହିଁ ଆମେ ଜାଣିନୁ। କିନ୍ତୁ 2011ରୁ ମୁଁ ଜଏନ୍ କରିଥିଲି ଏସ୍ଏଲ୍ ମାଇନିଂରେ। ସେତେବେଳେ ଥିଲା ଯାହା 12 ଘଣ୍ଟିଆ ଡ୍ୟୁଟି ଥିଲା। 12 ଘଣ୍ଟା ଡ୍ୟୁଟି କରିବା ପିରିୟଡ଼ରେ ଆମକୁ ସେତେବେଳେ ଓଭର ଟାଇମ୍ ମିଳୁଥିଲା। 4 ଘଣ୍ଟା ଓଭର ଟାଇମ୍ କଲେ 8 ଘଣ୍ଟାର ହାଜିରି ମିଳୁଥିଲା। କିନ୍ତୁ ଏବେ ଓଭର ଟାଇମ୍ କଲେ, 2 ଘଣ୍ଟା ଓଭର ଟାଇମ୍ କଲେ ସେଇ 2 ଘଣ୍ଟାର ହିଁ ହାଜିରି ମିଳୁଛି। ଏ କେଉଁ ପ୍ରକାର? କୌଣସି ପ୍ଲାଣ୍ଟରେ ଏମିତି ସିଷ୍ଟମ୍ ନାହିଁ। ଏ ସିଷ୍ଟମ୍ ଯେଉଁ ଏଇ ଆଦିତ୍ୟ ବିର୍ଲା କରୁଛି, ଏମିତି ସିଷ୍ଟମ୍ କେଉଁଠି ନାହିଁ। ଏବେ ଆମକୁ ଗତ ବର୍ଷ 2024 ମସିହାରେ ଆମେ ୟୁନିୟନ୍ ପଶାଇବା ପାଇଁ ବହୁତ ଚେଷ୍ଟା କଲୁ। କିନ୍ତୁ ସେଠି ଆମର କିଛିଟା ଦୁଇ ତିନିଟା ପିଲାକୁ ୟୁନିୟନରେ ସହମତ ନେଇଥିବାରୁ ତାଙ୍କୁ ଥାନା କଚେରୀ, ଏମିତିକି ଥାନାର କୋର୍ଟ କଚେରୀ ସବୁକିଛି କରିଦେବା ପରେ ସେମାନଙ୍କୁ ବାହାର କରାଗଲା। ତାପରେ ବି ଆମେ ବସିଲୁ, ଗେଟ୍ ସାମ୍ନାରେ ବସିଲୁ। କମ୍ପାନୀର କିଛି କର୍ତ୍ତୃପକ୍ଷ ଆସିକି ଆମକୁ ସହାୟତା ଦେଲେ। ଯାଇକି ଡିଏଲ୍ ଅଫିସରେ ଯାଇକି ସବୁ ସହାୟତା ହେଲା ପରେ ବି ସେ କମ୍ପାନୀ ଏମିତି କରୁଛି, ଏବେ ବି ସେ ସୁଧୁରୁନି। କିଛି କଣ୍ଟ୍ରାକ୍ଟରକୁ କହିକି ଧମକଉଛି, ପିଲାଙ୍କର ଗୋଡ଼ ହାତ ଭାଙ୍ଗିଦେବୁ ବୋଲି ଏମିତି ବି ଡରଉଛି। ଆଜି କାଲି ଏଇ ଭିତରେ 2025ରେ ଆମେ ଆଉ ଗୋଟେ ୟୁନିୟନ ଭର୍ତ୍ତି କରିବାରୁ, ଯେଉଁଟାକି ଏସେଲ ମାଇନିଂ ମଜଦୁର ସଂଘ, ଯେଉଁଟାକି ଆମେ ଭର୍ତ୍ତି କରିବା ପାଇଁ ଚେଷ୍ଟା କଲୁ। ସେ କ'ଣ କରିଛି, ଏଇ ଭିତରେ ଡିଏଲ୍ ଅଫିସ୍ ଯାଇକି ସବୁ ମୁଁ ଦେଉଛି, ଆମକୁ କିଛି ମିଳୁନି, ସେ କିନ୍ତୁ ସବୁ ଦେଉଛି କହୁଛି। ଦେଲା ପରେ ବି ପେମେଣ୍ଟ ସ୍ଲିପ୍ ମାଗିଲା ପରେ, ପେମେଣ୍ଟ ସ୍ଲିପ୍ରେ ମାଗିଲା ପରେ, ପେମେଣ୍ଟ ସ୍ଲିପ୍ରେ ଜଣଙ୍କର କେତେ ଥାଏ କ'ଣ ନାହିଁ ସବୁ ତ ଲେଖା ହେଉଛି, କିନ୍ତୁ ସେଟା ବି ସହାୟତା ମିଳୁନି। ଏଇ ଭିତରେ ଆମକୁ 2000 ମାର୍ଚ୍ଚରୁ ଷ୍ଟାର୍ଟ କଲା ଯେ ମାନେ ଗେଟ୍ ପାସ୍ ନ ଯାହାର ନାହିଁ ତାକୁ ଗେଟ୍ରେ ଏଣ୍ଟ୍ରି କରାଯିବ। କିନ୍ତୁ ଗେଟ୍ ପାସ୍ ନେବା ପାଇଁ ବି ସେ ଗୋଟେ ଏଗ୍ରିମେଣ୍ଟ କରିଛି। ଗେଟ୍ ପାସ୍ ନେବା ପାଇଁ ସେ ଗୋଟେ ଲେଖିଛି ଗୋଟେ, ଏବେ ବି ମୋ ଫୋନ୍ରେ ଅଛି। ସେ ଲେଖିଛି, କମ୍ପାନୀ ବିରୁଦ୍ଧରେ କେହି କୁଆଡ଼େ ଯାଇପାରିବନି। ଯଦି କମ୍ପାନୀ ବିରୁଦ୍ଧରେ କିଏ ଗଲା, ତାକୁ 3 ମାସରୁ ନୋଟିସ୍ ଦିଆଯିବ। ଆମକୁ ନୋଟିସ୍ ଦେବା ପାଇଁ ବି ଅନୁମତି ଦିଆ ହେଇସାରିଲାନି। ଆମେ କ'ଣ କରିଛୁ? ଆମର ହକ୍ ପାଇଁ ଆମେ ଲଢ଼ୁଛୁ। ଆମର ହକ୍ ନ ମିଳିଲେ ଆମେ କ'ଣ କରିବୁ? ଆମେ ତ ଏଇ 200 300 ଟଙ୍କାରେ ଆମେ ରୋଜଗାର ଆମର ଫ୍ୟାମିଲି ଚଳେଇ ପାରିବୁନି। କାହା ଘରେ 10ଟା ଫ୍ୟାମିଲି ଅଛି, କାହା ଘରେ 2ଟା ଫ୍ୟାମିଲି ଅଛି। ଏ କେଉଁ ପ୍ରକାର ନିୟମ ଲଗେଇଛି? କଣ୍ଟ୍ରାକ୍ଟରମାନଙ୍କୁ କହିଲା ବେଳକୁ କଣ୍ଟ୍ରାକ୍ଟର ନା କମ୍ପାନୀ ଦେଉନି। କମ୍ପାନୀକୁ କହିଲା ବେଳକୁ ନା ସେଟା ଉପରୁ ଅର୍ଡ଼ର ଆସୁନି, ମୁଁ ସବୁ କିଛି ଦେଉଛି, ତୁମର କଣ୍ଟ୍ରାକ୍ଟର ଦେଉନି। ଏସବୁ କେଉଁଠି? ଅଲଗା ପ୍ଲାଣ୍ଟରେ ତ କାହିଁ କେଉଁଠି କୌଣସି ସେମିତି ସିଷ୍ଟମ୍ ବାହାରୁନି। କେବଳ ଏଇ ପ୍ଲାଣ୍ଟ ହିଁ ସବୁଠୁ ନଖରା କରୁଛି। ଏସେଲ ମାଇନିଂ ଯଦି ବି କରୁଛି, କ'ଣ ପାଇଁ କରୁଛି? କିଛି ସିଏ ପାଉଛି, ଯେଉଁଟାକି ପାଉଛି କର୍ମଚାରୀ, ଯେଉଁଟାକି ୱାର୍କର ମାନଠୁ କିଛି ନା କିଛି ସିଏ ଯଦି 100%ରୁ ସିଏ 40% ନେଇଯାଉଛି କମ୍ପାନୀ, କଣ୍ଟ୍ରାକ୍ଟର 20% ଖାଉଛି, ଆଉ ଯାହା 30, 20, 50% ଦେଇଦେଉଛି ଆମକୁ, ଯେଉଁଟାକି ଆମକୁ ଚଳିବାରେ ବହୁତ ମୁସ୍କିଲ ହେଉଛି। ଆମର ଏଲାଉନ୍ସ ଯେଉଁଟାକି ଧୂଳି ଧୂଆଁ ଖାଇକି ସାରା ଓଡ଼ିଶା ପୁରା ମାନେ ଅଲ୍ ଇଣ୍ଡିଆ ଜାଣି ସାରିଲାଣି ଯେ ଏସେଲ ମାଇନିଂର ଧୂଆଁ ଧୂଳି ପୁରା ଏରିଆ କମ୍ପି ସାରିଲାଣି। କିନ୍ତୁ ସେଥିରେ କ'ଣ ମିଳୁଛି ଆମକୁ? ଗୁଡ଼ ଟିକେ ମିଳୁନି, ସାବୁନ ଟିକେ ମିଳୁନି, ଏଲାଉନ୍ସ ପଇସା ମିଳୁନି, ମେଡ଼ିକାଲ ଖର୍ଚ୍ଚ ମିଳୁନି। କାହାର କ'ଣ ହେଇଗଲେ, ମୋର ରିସେଣ୍ଟ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ମୋ ଦେହରେ ପୁଲି ପଡ଼ିଯାଇଥିଲା, ଯେଉଁଟାକି ବେଲ୍ଟ ପୁଲି, ମୋ ଦେହରେ ବେଲ୍ଟ ପୁଲି ପଡ଼ିଯାଇଥିଲା। କମ୍ପାନୀ କିଛି ତା ଭିତରେ ତ କିଛି କଲାନି। 5 ଦିନ ବସିଲି ଘରେ, ମୋର ତ କାହିଁ ହାଜିରି ଦେଲାନି। ଏଇଟା କେଉଁ ପ୍ରକାର ନିୟମ? ପୁଣି ରିସେଣ୍ଟ ମୁଁ ଦେଖିଲି ଗୋଟେ ପିଲାଙ୍କର ହାତ ଭାଙ୍ଗି ଯାଇଥିଲା, ସେ ପିଲାର ବି ସେମିତି ହେଲା। ସେ କମ୍ପାନୀ ଏମିତି ଏମିତି ଆମକୁ ଟର୍ଚର କରୁଛି, ଯେଉଁ ମାନେ ଏବେ ତ ଲାଗେ ଇଂରେଜ ଶାସନ, ଯେଉଁଟାକି ମାନେ ଇଂରେଜ ଶାସନ ଯେଉଁଟା ପଳେଇ ସାରିଲାନି, ସେ ଶାସନ ଏବେ ଏଇ ପ୍ଲାଣ୍ଟରେ ଚାଲିଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀକୁ ଅନୁରୋଧ କରୁଛୁ କି ଆମର ଏଇ ଫଇସଲାଟା ଯେତେ ଶୀଘ୍ର ପାରୁଛନ୍ତି ଟିକେ ସହମତା କରିକି ଆମକୁ ସୁବିଧା ସୁଯୋଗ କରି ଆଡ଼େଇ ନିଅନ୍ତୁ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।